ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବିଧାନସଭା ସ୍ଥାୟୀ କମିଟିର ନିଷ୍ପତ୍ତି, ଖୋଲିବ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ। ଇଚ୍ଛାଧୀନ କୋଟାରେ ଏକାଧିକ ପ୍ଲଟ ବଣ୍ଟନ ପ୍ରସଙ୍ଗ, ମୁକୁଳିଲେଣି 200ରୁ ଉର୍ଦ୍ଧ୍ୱ ଏକକ ହିତାଧିକାରୀ। ବାଲେଶ୍ୱର ଦୁର୍ଘଟଣାର ଚତୁର୍ଥ ଦିନରେ ନଅ ଟ୍ରେନ୍ ଗଡ଼ିଲା, 543 ମୃତାହତଙ୍କୁ 16/12 କୋଟି ପ୍ରଦାନ। ରାଜ୍ୟରେ ନିଯୁକ୍ତ ହେଲେ 1205 ନୂଆ ଡାକ୍ତର, ନିଯୁକ୍ତି ପତ୍ର ଦେଲେ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। କଟକ ପରିବହନ ବିଭାଗର ପଦକ୍ଷେପ, ମାଗଣା କୋଲକାତାର ଗଲେଣି 4500। କଟକ ଏସ୍ସିବିରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ରୋଗୀଙ୍କୁ ଭେଟିଲେ, ଚିକିତ୍ସା ବ୍ୟବସ୍ଥାକୁ ପ୍ରଶଂସା କଲେ। ଭିଜିଲାନ୍ସ ଜାଲରେ ସୋର ମ୍ୟୁନିସିପାଲିଟି ମୁଖ୍ୟ କିରାଣୀ ଓ ପିଅନ, 6000 ଟଙ୍କା ନେବାବେଳେ ଧରାପଡ଼ିଲେ। ବାହାନଗା ଟ୍ରାଜେଡି ପାଇଁ 1.95 କୋଟି ଅଧିକ ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ସାତ ଜିଲ୍ଲାର ମୃତକଙ୍କ ଆତ୍ମୀୟଙ୍କୁ ସହାୟତା ପ୍ରଦାନ କରାଯିବ। ଟ୍ରେନ୍ ଦୁର୍ଘଟଣାଗ୍ରସ୍ତଙ୍କୁ ରିଲାଏନ୍ସ ଫାଉଣ୍ଡେସନରେ ସହାୟତା, 6 ମାସର ରାସନ, ଚିକିତ୍ସା ସହ ଦେବେ ପରିବାରକୁ ଚାକିରି। କଟକ ରେଳ ଦୁର୍ଘଟଣାରେ ପ୍ରାୟ 100 ଜଣଙ୍କ ହାଡ଼ ଭାଙ୍ଗିଛି, 24 ଜଣଙ୍କ ମୁଣ୍ଡ ଫାଟିଛି, 57 ଜଣଙ୍କ ଅପରେସନ ସରିଲାଣି। ପିଜା ଓ ସ୍ୟାଣ୍ଡୱିଚ୍ ବାକେଟ୍ ନୁହେଁ, ଏହା ରନ୍ଧା ଖାଦ୍ୟ, ରାଜସ୍ଥାନ ହାଇକୋର୍ଟ। ନୂଆଦିଲ୍ଲୀ, ସୁନା ବ୍ୟବସାୟରେ ପ୍ରବେଶ କରିବେ ବିର୍ଲା ଗ୍ରୁପ୍। ଶବ ଚିହ୍ନଟ ପାଇଁ ଡିଏନ୍ଏ ଟେଷ୍ଟ, ସମ୍ପର୍କୀୟଙ୍କଠାରୁ ସଂଗ୍ରହ ହେଉଛି ନମୁନା। କ୍ୟାପିଟାଲ ହସ୍ପିଟାଲରେ କରୁଣ କାହାଣୀ, 120ଟି ଶବ ଭିତରୁ ସ୍ୱାମୀକୁ ଖୋଜି ପାଇଲେ ସୁନିତା। ବାହାନଗା ରେଳ ଦୁର୍ଘଟଣାରେ 275 ନୁହେଁ, 288 ଯାତ୍ରୀଙ୍କ ମୃତ୍ୟୁ, 205ଟି ମୃତଦେହ ପରିବାରଙ୍କୁ ହସ୍ତାନ୍ତର, ମୁଖ୍ୟ ଶାସନ ସଚିବ। ପୁଣି ରେଳ ବିଭ୍ରାଟ, ସିକନ୍ଦରାବାଦ ଅଗରତାଲା ଏକ୍ସପ୍ରେସରେ ଲାଗିଲା ନିଆଁ, ଓହ୍ଲାଇଗଲେ ଯାତ୍ରୀ। ଅଣାୟତ୍ତ ହେଉଛି ମଣିପୁର ସ୍ଥିତି, ଉପଦ୍ରବୀଙ୍କ ଉତ୍ପାତରେ ଜଳୁଛି ରାଜ୍ୟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସୁରିନାମର ସର୍ବୋଚ୍ଚ ସମ୍ମାନ ପ୍ରଦାନ। ଆଜିଠାରୁ ଭାରତ ଅଷ୍ଟ୍ରେଲିଆ ବିଶ୍ୱ test championship final. Bureau report, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।